ପରପାରିରେ ବିଶ୍ୱ ପ୍ରସିଦ୍ଧ ଭୌତିକ ବିଜ୍ଞାନୀ ଷ୍ଟିଫେନ୍ ହକିନ୍ସ। ମୋଟର ନ୍ୟୁରନ୍ ରୋଗରେ ହକିନ୍ସଙ୍କର 67 ବର୍ଷ ବୟସରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ପୃଥିବୀକୁ ଈଶ୍ୱର ତିଆରି କରିନଥିବା କହି ହକିନ୍ସ ଆସିଥିଲେ ଚର୍ଚ୍ଚାକୁ। ଏପରିକି ଆଲବର୍ଟ ଆଇନଷ୍ଟାଇନଙ୍କ ସହିତ ତାଙ୍କର ତୁଳନା କରାଯାଉଥିଲା। ହକିନ୍ସଙ୍କର ଆଜି ପରଲୋକ ହୋଇଥିବା ବେଳେ ଆଜିର ତାରିଖରେ ଆଇନଷ୍ଟାଇନ ଜନ୍ମ ହୋଇଥିଲେ।
ସମୟର ଦିଗ ନିର୍ଣ୍ଣୟ କରିଥିବା ପଦାର୍ଥ ବିଜ୍ଞାନୀ ଓ ଗଣିତଜ୍ଞ ଷ୍ଟିଫେନ୍ ହକିଂଙ୍କ ପାଇଁ ସମୟ ଅଟକି ଯାଇଛି। ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଖୋଲିଥିବା ଏହି ବିଶ୍ୱବିଖ୍ୟାତ ବୈଜ୍ଞାନିକଙ୍କ ପରଲୋକ ହୋଇଛି। ବିଶ୍ୱର ସବୁଠୁ ଅଧିକ ବିକ୍ରି ହୋଇଥିବା ପୁସ୍ତକ ଏ ବ୍ରିଫ୍ ହିଷ୍ଟ୍ରି ଅଫ୍ ଟାଇମ୍ର ଲେଖକ ଷ୍ଟିଫେନ୍ ହକିଂ ସମୟ ଆଗରେ ଇତିହାସ ହୋଇଯାଇଛନ୍ତି। 76 ବର୍ଷ ବୟସରେ ତାଙ୍କର କର୍ମଭୂମି କେମ୍ବ୍ରିଜଠାରେ ପ୍ରାଣ ହରାଇଛନ୍ତି ଏକବିଂଶ ଶତାବ୍ଦୀର ଆଇନଷ୍ଟାଇନ୍ ଭାବେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଷ୍ଟିଫେନ୍ ହକିଂ। ଜଣେ ମଣିଷର ମସ୍ତିଷ୍କ କେତେ ଶକ୍ତିଶାଳୀ ହୋଇପାରିବ ତାହାର ପ୍ରତୀକ ଥିଲେ ଷ୍ଟିଫେନ୍। ଆଧୁନିକ ବିଜ୍ଞାନୀଙ୍କ ମଧ୍ୟରେ ତାଙ୍କର ଦର୍ଶନ ସବୁଠୁ ଅଧିକ ରହସ୍ୟମୟ। ମହାକାଶ ବିଜ୍ଞାନରେ ତାଙ୍କର ଅସାଧାରଣ ଦକ୍ଷତା ସାଧାରଣ ଲୋକଙ୍କୁ ନୁହେଁ, ବଡ଼ ବଡ଼ ବୈଜ୍ଞାନିକଙ୍କୁ ମଧ୍ୟ ବିସ୍ମିତ କରିଥାଏ। ସମ୍ପୂର୍ଣ୍ଣ ଭାବେ ତାଙ୍କ ଥିଓରିକୁ ବୁଝିବା ଅନେକ ବିଜ୍ଞାନୀଙ୍କ ପାଇଁ ମଧ୍ୟ ଆହ୍ୱାନ ସୃଷ୍ଟି କରିଥାଏ। ବିଶ୍ୱ ବ୍ରହ୍ମାଣ୍ଡର ସର୍ଜନା, ବ୍ଲାକ୍ ହୋଲ୍ର ରୂପରେଖ ନିର୍ଣ୍ଣୟ, ସମୟର ଦିଗ ନିର୍ଦ୍ଧାରଣ କରି ମାନବ ସମାଜକୁ ସେ ଯେଉଁ ତତ୍ତ୍ୱ ଦେଇଛନ୍ତି ତାହା ତାଙ୍କୁ ଅମର କରିଦେଇଛି। କୁହାଯାଏ ଆଲବର୍ଟ ଆଇନଷ୍ଟାଇନ୍ ଓ ଆଇଜାକ୍ ନ୍ୟୁଟନଙ୍କ ଭଳି ଷ୍ଟିଫେନ୍ ହକିଂଙ୍କ ତତ୍ତ୍ୱ କାଳଜୟୀ ହୋଇ ରହିବ। ଗୋଟିଏ ପଟେ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଖୋଲିବା ପାଇଁ ଷ୍ଟିଫେନ୍ ହକିଂଙ୍କ ଜୀବନବ୍ୟାପୀ ସାଧନା, ଆଉ ଅନ୍ୟପଟେ ବିରଳ ସ୍ନାୟୁଗତ ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଅଚଳ ଜୀବନଯାପନ। 5 ଦଶନ୍ଧିରୁ ଅଧିକ ବର୍ଷ ଧରି ହଲଚଲ ହୋଇପାରୁନଥିଲେ ଷ୍ଟିଫେନ୍। କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହଲାଇ ପାରୁନଥିଲେ। ଅଚଳ ହୋଇପଡ଼ିଥିଲା ତାଙ୍କର ବାକ୍ ଶକ୍ତି। ମାତ୍ର 22 ବର୍ଷ ବୟସରେ ମୋଟର ନ୍ୟୁରନ୍ ଡିଜିଜ୍ ତାଙ୍କ ଶରୀରକୁ ଅଚଳ କରିଦେଇଥିଲା ସତ, ହେଲେ ତାଙ୍କର ମସ୍ତିଷ୍କ ଆହୁରି ପ୍ରଖର ହୋଇଯାଇଥିଲା। ରୋଗରେ ଆକ୍ରାନ୍ତ ହେବା ପରେ ମାତ୍ର 2 ବର୍ଷ ବଞ୍ଚିପାରିବେ ବୋଲି ଡାକ୍ତର ଭବିଷ୍ୟତବାଣୀ ଶୁଣାଇଥିଲେ। ହେଲେ 54 ବର୍ଷ କାଳ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରରେ ବିତିଥିଲା ତାଙ୍କର ଜୀବନ। ସେହି ହ୍ୱିଲ୍ ଚେୟାରରେ ଗବେଷଣା, ବଡ଼ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ଉଠାଇଥିଲେ ସେ। ମୁହଁ ଖୋଲୁ ନଥିଲେ। ସେ ଯାହା କହିବାକୁ ଭାବୁଥିଲେ କମ୍ପ୍ୟୁଟରାଇଜ ଭଏସ୍ ସିନ୍ଥେସାଇଜରରେ ଲୋକଙ୍କ ନିକଟରେ ପହଞ୍ଚୁଥିଲା। ବ୍ରହ୍ମାଣ୍ଡର ଗୂଢ଼ତତ୍ତ୍ୱ ବିଷୟରେ ତାଙ୍କର ଅନେକ ବକ୍ତୃତା ଓ ଅନେକ ସନ୍ଦର୍ଭ ଆଜି ସାରା ବିଶ୍ୱ ପାଇଁ ବରଦାନ। ଜିରୋ ଗ୍ରାଭିଟି ଜେଟ୍ରେ ଆକାଶରେ ଉଡ଼ି ସେ ମହାକାଶକୁ ଅନୁଭବ କରୁଥିଲେ। ବିଶ୍ୱର ଅନେକ ବିଶିଷ୍ଟ ଲୋକ ତାଙ୍କୁ ଭେଟୁଥିଲେ। ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ସେ ଅନେକ ବହି ଲେଖିଛନ୍ତି। 1988ରେ ତାଙ୍କ ରଚିତ A Brief History of Time ପୁସ୍ତକର ପାଖାପାଖି 1 କୋଟି କପି ବିକ୍ରି ହୋଇ ବିରଳ ରେକର୍ଡ ସୃଷ୍ଟି କରିଛି। Bureau report, Kanak News.